4 ୱିକେଟ୍ରେ ସନରାଇଜର୍ସର ରୋମାଞ୍ଚକର ବିଜୟ। 9 ବଲ୍ ଯୋଗୁଁ ରାଜସ୍ଥାନକୁ ହରାଇଲା ସନରାଇଜର୍ସ ହାଇଦ୍ରାବାଦ। ଶେଷ ବଲ୍ରେ ଛକା ମାରି ଦଳକୁ ବିଜୟ ଦେଲେ ସମାଦ। ରବିବାର ଆଇପିଏଲ୍ ମ୍ୟାଚ୍ର ନାଟକୀୟ ଅନ୍ତ ଘଟିଛି। ଶେଷ ବଲ୍ରୁ 5 ରନ୍ ଆବଶ୍ୟକ ଥିବାବେଳେ ସନରାଇଜର୍ସ ହାଇଦ୍ରାବାଦର ଅବଦୁଲ ସମାଦ କ୍ୟାଚ୍ ଆଉଟ୍ ହୋଇଥିଲେ। ହେଲେ ଏହି 9 ବଲ୍ ଥିବାରୁ ସନରାଇଜର୍ସ ପୁନର୍ଜୀବନ ପାଇଥିଲା। ଶେଷ ବଲ୍ରେ ଛକା ମାରି ରାଜସ୍ଥାନ ରୟାଲ୍ସ ବିପକ୍ଷରେ ସମାଦ ସନରାଇଜର୍ସ ଦଳକୁ 4 ୱିକେଟ୍ରେ ରୋମାଞ୍ଚକର ବିଜୟ ଦେଇଛନ୍ତି। ଜସ୍ ବଟଲରଙ୍କ 95 ଓ ସଞ୍ଜୁ ସାମସନଙ୍କ ଅପରାଜିତ 66 ରନ୍ ବଳରେ ରାଜସ୍ଥାନ ରୟାଲ୍ସ ପ୍ରଥମେ ବ୍ୟାଟିଂ କରି 2 ୱିକେଟ୍ରେ 214 ରନ୍ କରିଥିଲା। ଅଭିଷେକ ଶର୍ମା ଓ ରାହୁଲ ତ୍ରିପାଠୀଙ୍କ ଲଢୁଆ ଇନିଂସ ଏବଂ ଗ୍ଲେନ୍ ଫିଲିପ୍ସ, ହେନରିକ୍ କ୍ଲାସେନ୍ ଓ ଅବଦୁଲ ସମାଦଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ଶେଷ ବଲ୍ରେ 6 ୱିକେଟ୍ ହରାଇ ସନରାଇଜର୍ସ ଜିତିଥିଲା। ସନରାଇଜର୍ସ 10ମ ମ୍ୟାଚ୍ରେ ଚତୁର୍ଥ ବିଜୟ ହାସଲ କରିଛି। ରାଜସ୍ଥାନ 11ତମ ମ୍ୟାଚ୍ରେ ଷଷ୍ଠ ପରାଜୟ ଭୋଗିଛି। ସନରାଇଜର୍ସ ହାଇଦ୍ରାବାଦ 215 ରନ୍ର ପିଛା କରିଥିବା ବେଳେ ଓପନିଂ ଯୋଡ଼ି 6 ଓଭରରେ 51 ରନ୍ କରିଥିଲା। ଅନମୋଲ ପ୍ରୀତ ସିଂ 25 ବଲ୍ରୁ ଗୋଟିଏ ଛକା ଓ ଚାରୋଟି ଚୌକା ସହ 33 ରନ୍ କରି ଆଉଟ୍ ହୋଇଥିଲେ। ଅଭିଷେକ ଶର୍ମା ଓ ରାହୁଲ ତ୍ରିପାଠୀ 65 ରନ୍ ଯୋଡ଼ିଥିଲେ। ଅଭିଷେକ 34 ବଲ୍ରୁ ଦୁଇଟି ଛକା ଓ ପାଞ୍ଚଟି ଚୌକା ସହ 55 ରନ୍ କରିଥିଲେ। ତ୍ରିପାଠୀ ଓ ହେନରିକ୍ କ୍ଲାସେନ୍ ତୃତୀୟ ୱିକେଟ୍ ପାଇଁ 19 ବଲ୍ରୁ 41 ରନ୍ ଯୋଡ଼ିଥିଲେ। କ୍ଲାସେନ୍ ମାତ୍ର 12 ବଲ୍ରୁ ଦୁଇଟି ଲେଖାଏଁ ଛକା ଓ ଚୌକା ସହ 26 ରନ୍ କରି ଆଉଟ୍ ହୋଇଥିଲେ। ରାହୁଲ ତ୍ରିପାଠୀ 29 ବଲ୍ରୁ ତିନୋଟି ଛକା ଓ ଦୁଇଟି ଚୌକା ସହ 47 ରନ୍ କରି ଆଉଟ୍ ହୋଇଯାଇଥିଲେ। ଅଧିନାୟକ ଏଡେନ୍ ମାର୍କରାମ 6 ରନ୍ କରିଥିଲେ। 19ତମ ଓଭରରୁ କ୍ରମାଗତ ଚାରୋଟି ବଲ୍ରେ ତିନୋଟି ଛକା ଓ ଗୋଟିଏ ଚୌକା ମାରି ପରବର୍ତ୍ତୀ ବଲ୍ରେ ଗ୍ଲେନ୍ ଫିଲିପ୍ସ ଆଉଟ୍ ହୋଇଥିଲେ। ନ୍ୟୁଜିଲାଣ୍ଡର ଫିଲିପ୍ସ 7 ବଲ୍ରୁ 25 ରନ୍ କରିଥିଲେ। ଶେଷ ଓଭରରୁ 17 ରନ୍ ଆବଶ୍ୟକ ଥିଲା। ପ୍ରଥମ ବଲ୍ରେ କ୍ୟାଚ୍ ହାତଛଡ଼ା ହୋଇଥିବା ବେଳେ 2 ରନ୍ ହୋଇଥିଲା। ଦ୍ୱିତୀୟ ବଲ୍ରୁ ଛକା ହୋଇଥିଲା। ପରବର୍ତ୍ତୀ ତୃତୀୟ ବଲ୍ରୁ 4 ରନ୍ ହୋଇଥିବା ବେଳେ ଶେଷ ବଲ୍ରୁ 5 ରନ୍ ଆବଶ୍ୟକ ଥିଲା। ହେଲେ ସମାଦ କ୍ୟାଚ୍ ଆଉଟ୍ ହୋଇଥିଲେ ହେଁ ସନ୍ଦୀପ ଶର୍ମା 9 ବଲ୍ ପକାଇଥିଲେ। ଫଳରେ ଶେଷ ବଲ୍ରେ 4 ରନ୍ ଆବଶ୍ୟକ ଥିଲା। ଅବଦୁଲ ସମାଦ ଛକା ମାରି ଜିତାଇଥିଲେ। ସମାଦ 7 ବଲ୍ରୁ ଦୁଇଟି ଛକା ସହ 17 ରନ୍ କରି ଅପରାଜିତ ଥିଲେ। ଚହଲ ଚାରୋଟି ୱିକେଟ୍ ନେଇଥିଲେ। Glenn Phillips player of the match ହୋଇଥିଲେ। ଟସ୍ ଜିତି ରାଜସ୍ଥାନ ରୟାଲ୍ସ ବ୍ୟାଟିଂ କରିଥିଲା। ଯଶସ୍ୱୀ ଜୟସ୍ୱାଲ ଓ ଜସ୍ ବଟଲର 5 ଓଭରରେ 54 ରନ୍ର ଭାଗିଦାରୀ କରିଥିଲେ। ଯଶସ୍ୱୀ 18 ବଲ୍ରୁ ଦୁଇଟି ଛକା ଓ ପାଞ୍ଚଟି ଚୌକା ସହ 35 ରନ୍ କରି ଆଉଟ୍ ହୋଇଥିଲେ। ପରେ ବଟଲର ଓ ଅଧିନାୟକ ସଞ୍ଜୁ ସାମସନଙ୍କ ମଧ୍ୟରେ ମାରାଥନ ଭାଗିଦାରୀ ହୋଇଥିଲା। ଜସ୍ ବଟଲର ଓ ସଞ୍ଜୁ ସାମସନ ଦ୍ୱିତୀୟ ୱିକେଟ୍ ପାଇଁ ଆକ୍ରମଣ କରି 81 ବଲ୍ରୁ 138 ରନ୍ ଯୋଗ କରିଥିଲେ। 5 ରନ୍ ପାଇଁ ଶତକରୁ ବଞ୍ଚିତ ହୋଇଥିବା ଇଂଲଣ୍ଡର ଜସ୍ ବଟଲର 59 ବଲ୍ରୁ ଚାରୋଟି ଛକା ଓ 10ଟି ଚୌକା ସହ 95 ରନ୍ କରି ଆଉଟ୍ ହୋଇଥିଲେ। ବିସ୍ଫୋରକ ଇନିଂସ ଖେଳିଥିବା ସଞ୍ଜୁ ସାମସନ 38 ବଲ୍ରୁ ପାଞ୍ଚଟି ଛକା ଓ ଚାରୋଟି ଚୌକା ସହ 66 ରନ୍ କରି ଅପରାଜିତ ରହିଥିଲେ। Report, rising Odisha.